ସଖୀ ଝରଣା। ଆଲେ ସଖୀ କାମିନୀ। ସଖୀ ଟିକି। ଦେଖଲୁ ବୋଉଲୋ, ଏଇ ପବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ସାଥୀ ପବନ। ହେଲେ ବଉଲ ମାନେ, ସବୁ ଫୁଲ ଠାରୁ ଏଇ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ରେ ସଙ୍ଗାତି?
ଆଲେ ଅପା।
ହଁ।
ଜାଣିଛ?
କଣ ଲୋ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ। ତଥାପି ଏ ସମସ୍ତେ ନା ତୁମକୁ ଏକ ଲୟ ଏକ ଧ୍ୟାନରେ ନିରୀକ୍ଷଣ କରି ଚାହିଁ ରହିଛନ୍ତି।
ସତ କହୁଛ?
ଆଲେ, ଜାଣିଛ ଲୋ?
କଣ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ ତ ବୋଉଲ।
ଆଲେ ଅପା। ଆଉ ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ସତ କହୁଛ?
ହଁ।
ହେଲା ବାବା ହେଲା। ହେଲେ ବୋଉଲ ମାନେ, ଦେଖଲୁ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କେଡ଼େ ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ସଙ୍ଗାତି।
ହଁ ଲୋ।
ହେଲେ ତାଙ୍କ ସେଇ କିରଣରେ ନା ଏଇ ସମସ୍ତ ଫୁଲ ଗୁଡ଼ିକ ଖିଲି ଉଠୁଛନ୍ତି ବଉଲ। ଆଉ ସେଇ ଫୁଲ ଗୁଡ଼ିକ ଖିଲିବା ଦେଖି ନା କଲା ଭଅଁର ମାନେ ଗୁଣୁ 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 ହେଇ ଗୀତ ଗାଉଛନ୍ତି ସଙ୍ଗାତି।
ହଁ ଲୋ।
ଆଉ ସେ ଗୀତ ଗାଇବା ଶୁଣି ନା ଏ ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
ସତ କି ଲୋ?
ହଁ। ଛମ୍ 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 ଛମ୍। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା? ସଙ୍ଗାତି। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ରବଦନୀ, ମୁଁ ଉଲସୀ ନବୀନା ଚାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ରବଦନୀ, ମୁଁ ଉଲସୀ ନବୀନା ଚାଲି ଗଜଗାମିନୀ। ମୋ ସାଜରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସୁଦେବେନ୍ଦ୍ର, ବାସୁଦେବେନ୍ଦ୍ର, ବାଲି ଶଙ୍କର। ଚମ୍ ଚମ୍ ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଚମ୍ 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 ବାଜାଇ ମନପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆରେ ସଖୀମାନେ, ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା? ସଙ୍ଗାତି, ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ସଙ୍ଗାତି।
ହ୍ୟାଲୋ।
ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲେ ଅପା, ତୁମେ ଦେଖିବାକୁ ବହୁତ ସୁନ୍ଦର।
ହଁ ଲୋ। ସତ କହୁଛ?
ହଁ, ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏ ସେନାପତିଙ୍କ ଝିଅ ନୁହେଁ ବୋଲି।
ସତ କହୁଛ?
ଆଲେ ଅପା, ତୁମକୁ ସମସ୍ତେ କହିବେ ଏ ଗୋଟେ ରାଜା ଝିଅ ବୋଲି।
ସତ କହୁଛ?
ହଁ।
ଆଲେ ବୋଲ ମାନେ, ମୁଁ ହଉଛି ସେନାପତିଙ୍କ ଝିଅ। ହେଲେ ସଙ୍ଗାତି, ମୋ ବାପା ମୋତେ ପିନ୍ଧିବାରେ, ଉଡ଼ିବାରେ, ଖାଇବାରେ କୌଣସି ନ୍ୟୁନା କରିନାହାନ୍ତି ସଙ୍ଗାତି।
ହ୍ୟାଲୋ।
ଦେଖୁନ, ଆଜି ମୁଁ ରାଜ ପୋଷାକ ପରିଧାନ କରିଛି ଲୋ ବୋଉଲ। ଦେଖାଯାଉଛି ମୁଁ ରାଜାଙ୍କ ଝିଅ ପରି।
ହ୍ୟାଲୋ।
ହେଲେ ବୋଉଲ ମାନେ, ତୁମମାନେ କିଛି କହିବନି?
ହ୍ୟାଲୋ ଅପା। ଆଲୋ ଏ ଅପା।
ହଁ ଲୋ।
ଆମେ ଚାରି ଭଉଣୀ ନା ତୁମକୁ କିଛି କହିବାକୁ ଚାହୁଁଛୁ।
କୁହ।
ମନ ଦେଇକି ଶୁଣିବ ତ?
କହିଯାଅ ଲୋ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମାର କଥା ଜନା ଗଲା ନ ସିଲା ବୟସୀ ଧାଙ୍ଗରି।
ଆଲେ ବୋଲ ମାନେ, ତୁମମାନେ କଣ କହିବାକୁ ଚାହୁଁଛ ଲୋ?
ହଁ। ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନ?
ନାଇଁ ମ।
ଆଲେ, ତାହେଲେ ମନ ଦେଇକି ଶୁଣ ମ।
କୁହ।
କନକ ଗୋରୀ, ତୁମେ ସୁନ୍ଦରୀ,
ମା।
କସି ଧାଙ୍ଗିରି,
ସତ କହୁଛ?
ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମାରି, ନେବା ଶିକିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ହଁ। ସତରେ? ହଁ। ସତ କହୁଛ?
ହଁ, ଆଲେ କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି, ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମାରି, ନେବା ଆସିକି ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି, ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମାରି, ନେବା ଆସିକିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ହୁଁ। ଆଲେ ସଖୀ ମାନେ, ତୁମମାନେ କଣ କଣ କହିଯାଉଛ ଲୋ?
ହଁ।
ମୁଁ କିଛି ବି ବୁଝିପାରୁନି।
ଇମା ଇମା ଇମା, ଆଲେ ଅପା, ସତରେ ବୁଝିପାରୁନା?
ହଁ ଲୋ। ନାଇଁ ମ, ମୁଁ ବୁଝିପାରୁନି।
ଆଲେ, ଆଉ ଟିକେ ଅଛି ମ, ବୁଝିଯିବ।
ହଁ। ଆଗକୁ ଅଛି?
ହଁ।
କହିଯାଅ ଲୋ, କହିଯାଅ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗାତେ।
ହ୍ୟାଲୋ।
କୁହ।
ରୂପ ନିଆଲି ରସ କମଲି, ଝୁରି ଝୁରି ଢାଲି ଯିବାଲୋ ବୟସ ତୁମାରି, ଝୁରି ଝୁରି ଢାଲି ଯିବାଲୋ ବୟସ ତୁମାରି। କୁଆରୀ କାଲି ରସ ଚତୁରୀ, ଝୁରି ଝୁରି ଢାଲି ଯିବାଲୋ ବୟସ ତୁମାରି।
ସତରେ?
ହେଲା ଆଲି ସଙ୍ଗାତି।
ହଁ।
ଛାଡ଼ ସେଇ କଥା। ହେଲେ ବଉଲ ମାନେ, ମୁଁ ନା ତୁମମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଲୋ।
ହଁ ଲୋ ଅପା। ଆଲେ ଅପା।
ହଁ।
କୋଉ କଥା କହିବ କିଲୋ?
କୋଉ କଥା?
ହଁ।
ସଙ୍ଗାତି।
ହଲୋ।
ମୁଁ ନା ଗତ ରାତି ସ୍ୱପ୍ନଟି ଦେଖିଛି ଲୋ ବଉଲ।
ଇମା ଇମା ଇମା, କୋଉ ସ୍ୱପ୍ନ ଦେଖିଛ ସେଟା କରି କହିବନି?
କୋଉ ସ୍ୱପ୍ନ?
ହଁ।
ସଙ୍ଗାତି।
ହଲୋ।
ମୁଁ ଗତ ରାତି ସ୍ୱପ୍ନଟି ଦେଖିଛି, ଜଣେ ରାଜକୁମାର ଆସିଥିଲେ ମୋ ସ୍ୱପ୍ନରେ, ଆଉ ମୋତେ ନା ତାଙ୍କ ରାଣୀ କରିକି ନେଇଯାଉଛନ୍ତି ଲୋ।
ଆଲେ ଅପା।
ହଁ।
ସେ ରାଜକୁମାର ଦେଖିବାକୁ କେମିତିକା ଲୋ?
କେମିତିକା?
ହଁ।
ସେ ରାଜକୁମାର ନା ଦେଖିବାକୁ ବହୁତ ସୁନ୍ଦର ଲୋ।
ସତରେ?
ହୁଁ।
ଆଲେ ଅପା।
ହଁ ଲୋ।
ସେ ରାଜକୁମାର ବିଷୟରେ କିଛି କହିବ ନା ନାଇଁ ମ?
ଶୁଣିବ?
ହଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ସଙ୍ଗାତି।
ଠିକ ଅଛି ଲୋ ଅପା।
ଓ ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଭରତତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନୀତି ହଜେ ଆଖିରୁ ନିଦ ମୋହର। ବିଦେଶୀ ଭରତତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନୀତି ହଜେ ଆଖିରୁ ନିଦ ମୋହର। କହି କି ପାରିବ ମନ କଥା, ସହି ପାରୁ ନାହିଁ ମୁଣ୍ଡ ବ୍ୟଥା। କହି କି ପାରିବ ମନ କଥା, ସହି ପାରୁ ନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସେ ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଘରୁଆର ଏ ବୀର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର।
ହେଲେ ବଉଲ ମାନେ, କହୁ କହୁ କେତେ କଥା କହିଦେଲୁ।
ହଁ। ହଲୋ ପା।
ଦେଖ, ସମୟଟା ଅନେକ ହେଇସାରିଲାଣି।
ହଁ।
ଏଥର ଘରକୁ ଯିବା।
ଯିବା ଲୋ।
ହେଲେ ବଉଲ, ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ରେ ବଉଲ।
ହଁ। ଏ ମା, ସତରେ?
ହଁ, ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ, ଅନୁମତି ମାଗିବି ଆଉ ଆମେ ସମସ୍ତେ ଚାଲିଯିବା ସେଇ ପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଲେ ବଉଲ।
ହଲୋ ପା।
ଚାଲ ଯିବା।
ଯିବା ଲୋ।
ଚାଲ ଲୋ।
ଚାଲ ଚାଲ।